500 ବର୍ଷର ଦୁର୍ଗା ପୂଜା, ଏ ପ୍ରକାରର କଥା ଆସିଛି ପଶ୍ଚିମବଙ୍ଗର କୁଚବିହାର। ଯେଉଁ ସ୍ଥାନକୁ ଆମେ ଆପଣଙ୍କୁ ନେଇଯିବୁ କିମ୍ବା ଦୃଶ୍ୟ ଦେଖେଇବୁ, ସେହି ସ୍ଥାନରେ ପ୍ରଥମେ ଦୁର୍ଗା ପୂଜା ହୋଇଥିଲା ବୋଲି କୁହାଯାଉଛି। ଆପଣମାନେ ଯଦି ପୂର୍ଣ୍ଣ ଭାବରେ ପଶ୍ଚିମବଙ୍ଗର ଇତିହାସକୁ ଦେଖିବେ, ତେବେ କୁହାଯାଏ ଯେ 1610 ମସିହାରେ ପ୍ରଥମେ ଦୁର୍ଗା ପୂଜା ହୋଇଥିଲା। କିନ୍ତୁ ଯେଉଁ ଦୁର୍ଗା ପୂଜାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେଇ ଦୁର୍ଗା ପୂଜାଟି 1610 ପୂର୍ବରୁ, ଅର୍ଥାତ୍ 1610ରୁ 77 ବର୍ଷ ପୂର୍ବରୁ 1533 ମସିହାରେ ଆରମ୍ଭ ହୋଇଥିଲା। ଦୁର୍ଗାଙ୍କର ମୂର୍ତ୍ତିର ଢଙ୍ଗ ଅଲଗା ରହିଛି, ତାଙ୍କ ଆଖିର ଚିତ୍ର ମଧ୍ୟ ଅଲଗା ରହିଛି, ମୁଖା ମଧ୍ୟ ଅଲଗା ରହିଛି। 488 ବର୍ଷରୁ ଅଧିକ ବର୍ଷ ଧରି ଏହି ସ୍ଥାନରେ ଦୁର୍ଗା ପୂଜାକୁ ସେମାନେ ପାଳିତ କରିଆସୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଏହି ଦୁର୍ଗା ପୂଜାର କଥା କୁହାଯାଉଛି, ସେହି ସମୟରେ ଏମାନେ କହୁଛନ୍ତି ଯେ ଆମର ହେଉଛି ସବୁଠାରୁ ପୁରୁଣା ଦୁର୍ଗା ପୂଜା ଏବଂ ଏହି ଦୁର୍ଗା ପୂଜାକୁ ଦେଖିବା ପାଇଁ ଦୂର ସ୍ଥାନରୁ ଲୋକମାନେ ଆସିଥାନ୍ତି ଏବଂ ବୋର ଦେବୀ ଦୁର୍ଗା ପୂଜା ନାଁରେ ଏହି ଦୁର୍ଗା ପୂଜାଟି ପ୍ରସିଦ୍ଧି ଲାଭ କରିଛି। ସେହି ସ୍ଥାନରେ ଯଦି ଆମେ କଥା କହିବା, ତାର ଗୋଟିଏ ସ୍ଥାନ ରହିଛି, ସେହି ସ୍ଥାନରେ ହିଁ କୁଚବିହାରର ଏହି ପୂଜାଟି କରାଯାଇଥାଏ। ପ୍ରତିବର୍ଷ ଏହି ସ୍ଥାନରେ ଅତି ଜାକଜମକରେ ପୂଜା ଆରମ୍ଭ ହୋଇଥାଏ ଏବଂ ଏହି ସ୍ଥାନକୁ ଲୋକମାନେ ଏଇଥିପାଇଁ ଦେଖିବା ପାଇଁ ଆସନ୍ତି, କାରଣ ଏହି ମୂର୍ତ୍ତିର ମୁଖା ଏବଂ ଏହି ମୂର୍ତ୍ତିରେ ପୂଜା ପାଉଥିବା ଦୁର୍ଗାଙ୍କର ଯଦି ମୁହଁ ଦେଖିବା, ଅନ୍ୟ ଦୁର୍ଗାଙ୍କ ଠାରୁ ଅଲଗା ରହିଥାଏ। ଚାନ୍ଦିର ଅସ୍ତ୍ର ସେ ଧରିଥାନ୍ତି। ଆପଣ ଯଦି ମହିଷାସୁରଙ୍କୁ ଦେଖିବେ ଏବଂ ସବୁ ଶୈଳୀକୁ ଦେଖିବେ ଦୁର୍ଗା ପୂଜାର, ତେବେ ଅନ୍ୟ ଦୁର୍ଗା ପୂଜା ଠାରୁ ଏହା ସମ୍ପୂର୍ଣ୍ଣ ରୂପରେ ଭିନ୍ନ। ଲକ୍ଷ ଲକ୍ଷ ଲୋକ ସେହି ସ୍ଥାନରେ ଭିଡ଼ ଜମାଇଥାନ୍ତି। ଏଥର କିନ୍ତୁ କରୋନା କଟକଣା ଯୋଗୁଁ ସେହି ସ୍ଥାନରେ ଅଧିକ ଲୋକ ଆସିନଥିଲେ, କିନ୍ତୁ କେବଳ ମୂର୍ତ୍ତିକୁ ଦେଖିବା ପାଇଁ ଅନେକ ସ୍ଥାନରୁ ଲୋକ ଏହି ସ୍ଥାନକୁ ଧାଇଁ ଆସିଥାନ୍ତି ଏବଂ ଅନେକ ଲୋକ ଏହା ଉପରେ ରିସର୍ଚ୍ଚ କରୁଛନ୍ତି ବୋଲି ମଧ୍ୟ ସେହି ସ୍ଥାନରେ ଥିବା ଲୋକମାନେ କହିଛନ୍ତି। କେବେଠାରୁ ଆରମ୍ଭ ହୋଇଥିଲା, କେମିତି ଆରମ୍ଭ ହେଉଥିଲା, କେଉଁ ଲୋକମାନେ ଆରମ୍ଭ କରିଥିଲେ, ତାକୁ ନେଇ କୌଣସି ପ୍ରକାର ସ୍ପଷ୍ଟ ଉକ୍ତି ନଥିଲେ ବି ପୁରୁଣା ମୁଖାକୁ ଧରି, ପୁରୁଣା ଜିନିଷକୁ ଧରି, ପୁରୁଣା ରୂପାର ଯେଉଁ ଅସ୍ତ୍ର ରହିଛି ତାହାକୁ ଧରି ସେମାନେ ଏହି ପୂଜାକୁ କରିଥାନ୍ତି। ଏବଂ ଏହି ପୂଜାରେ ଆପଣମାନଙ୍କୁ କହି ରଖିବୁ, ଯେଉଁ ସିନ୍ଦୁର ଖେଳ ହେଇଥାଏ, ଏହି ସ୍ଥାନରେ କେବଳ ସଧବା ସ୍ତ୍ରୀ ନୁହେଁ, ବିଧବା ଏବଂ ଯଦି କୁହାଯାଉଛି ଯେଉଁମାନେ ବିବାହ କରିନାହାନ୍ତି, ସେମାନେ ମଧ୍ୟ ଏହି ସ୍ଥାନରେ ରଙ୍ଗ ଖେଳିପାରିବେ। ସେ ପ୍ରକାର ବ୍ୟବସ୍ଥା ମଧ୍ୟ ଏହି ସ୍ଥାନରେ ରହିଛି। ହିନ୍ଦୁ, ମୁସଲମାନ, ଶିଖ ଅନେକ ଲୋକ ଆସି ଦୁର୍ଗା ମାଙ୍କର ଏହି ମୂର୍ତ୍ତିକୁ ଦେଖନ୍ତି ଏବଂ ଏହି ମୂର୍ତ୍ତିଟି ଯଦି ଆମେ କହିବା, ଆମେରିକା ଫିଲ୍ମ ଫେଷ୍ଟିଭାଲର ଗୋଟିଏ ଫିଲ୍ମରେ ମଧ୍ୟ ଚିତ୍ରିତ ହୋଇଥିଲା ଏବଂ ଏହି ଚିତ୍ରକୁ ଦେଖିବା ପାଇଁ ଅନେକ ଲୋକ ଅତ୍ୟଧିକ ଖୁସି ମଧ୍ୟ ହୋଇଥାନ୍ତି। ତେବେ ପଶ୍ଚିମବଙ୍ଗରେ ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି ଯେ କୁଚବିହାରରେ ଏହି ପୂଜାଟି ହେଉଛି, 1533 ମସିହାରେ ଏହି ପୂଜା ଆରମ୍ଭ ହୋଇଥିଲା। ପଶ୍ଚିମବଙ୍ଗରେ 1610 ମସିହାରେ ପୂଜା ଆରମ୍ଭ ହୋଇଥିଲେ ମଧ୍ୟ ତା ପୂର୍ବରୁ 77 ବର୍ଷ ପୂର୍ବରୁ ଏ ପ୍ରକାରର ପୂଜା ଅନୁଷ୍ଠିତ ହୋଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ସ୍ଥାନରେ ଥିବା ମୂର୍ତ୍ତିର ରଙ୍ଗ, ମୂର୍ତ୍ତିର ଯେଉଁ ପ୍ରକାରର ରହିଛି ଅସ୍ତ୍ରଶସ୍ତ୍ର, ସେମାନଙ୍କର ସମସ୍ତ ବସ୍ତୁ ଅନ୍ୟ ପୂଜା ମଣ୍ଡପ ଠାରୁ ଅଲଗା ଅଟେ ଏବଂ ଏହାର ଭସାଣି ମଧ୍ୟ ଏକ ନୂଆ ପ୍ରକାରରେ ପାଳନ କରାଯାଇଥାଏ। ଯେଉଁ ସ୍ଥାନରେ ଏହି ପୂଜାଟି ପାଳନ ହୋଇଥାଏ, ତାର କିଛି ଦୂରରେ ଗୋଟିଏ ପୋଖରୀ ରହିଛି। ସବୁ ବର୍ଷ ଗୋଟିଏ ଅସ୍ଥାୟୀ ପୋଖରୀ ତିଆରି କରାଯାଇଥାଏ ଏବଂ ମାଙ୍କୁ ସେହି ପୋଖରୀରେ ବିସର୍ଜନ କରାଯାଇଥାଏ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ସବୁଠାରୁ ପୁରୁଣା ଦୁର୍ଗା ପୂଜା, 500 ବର୍ଷ ପୁରୁଣା ଦୁର୍ଗା ପୂଜା। ତେବେ ବୋରଦେବୀ ଦୁର୍ଗା ନାଁରେ ପ୍ରସିଦ୍ଧି ଲାଭ କରିଛି ଏହି ପୂଜା। ପଶ୍ଚିମବଙ୍ଗର କୁଚବିହାରରେ 500 ବର୍ଷର ଦୁର୍ଗା ପୂଜା ହୋଇଛି ଏବଂ 1533 ମସିହାର ଏହି ଦୁର୍ଗା ପୂଜା ଦେଖିବା ପାଇଁ ଅନେକ ଲୋକ ଏହି ସ୍ଥାନକୁ ଆସିଥାନ୍ତି ଏବଂ ଏବର୍ଷ ମଧ୍ୟ ସେହି ସ୍ଥାନରେ ଭିଡ଼ ଜମିଥିଲା, ଅନେକ ଲୋକ ସେହି ସ୍ଥାନକୁ ଯାଇଥିଲେ।